ଦିନେ ଅନ୍ୟର ଦୁଃଖରେ ଛିଡ଼ା ହେଉଥିଲେ, ସହାୟତା ପାଇଁ ଅବିଳମ୍ବେ ଆଗକୁ ଆସୁଥିଲେ, ସମାଜ ସେବାରେ ବ୍ରତୀ ହୋଇ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିଲେ। ହେଲେ ଆଜି ତାଙ୍କ ପାଇଁ ସହାୟତା ଲୋଡୁଛନ୍ତି ପରିବାର। ପୁଅର ଜୀବନ ରକ୍ଷା ପାଇଁ ଗୁହାରି କରୁଛି ମା। ତାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ଆଣିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ପ୍ରସନ୍ନ କୁମାର ପ୍ରଧାନଙ୍କ ପ୍ରାଣ ଆଜି ବାଜିରେ ଲାଗିଛି। ପ୍ରସନ୍ନଙ୍କ ପରିବାରରୁ ଆଜି ଉଭେଇ ଯାଇଛି ଖୁସି। ନଭେମ୍ବର 14 ତାରିଖ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ବଡ଼ପୋଖରିଆ ଓଭରବ୍ରିଜ୍ ଉପରେ ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରସନ୍ନ। ଗୁରୁତର ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ରହିଛନ୍ତି। ପ୍ରସନ୍ନଙ୍କର 3ଟି ଅପରେସନ ଆବଶ୍ୟକ ରହିଛି। ବ୍ରେନ୍ ଅପରେସନ ପାଇଁ ନିଜର ଘରକୁ ବିକ୍ରି କରିଦେଇଛନ୍ତି ପରିବାର। ବିଏସ୍କେୱାଇ ଯୋଜନାରେ ଥିବା 5 ଲକ୍ଷ ଟଙ୍କା ବି ଚିକିତ୍ସାରେ ଶେଷ ହୋଇଯାଇଛି। ଏବେ ଆଉ 2ଟି ଅପରେସନ ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ଚିନ୍ତାରେ ପରିବାର।
ଦୁର୍ଘଟଣାରେ ମୋ ପୁଅ ପଡ଼ିଛି ମେଡ଼ିକାଲରେ, ଭଲ ହେବାକୁନି। ଆମେ ଭିକ ମାଗିକିରି ଦେଉଛୁ ପଇସା ଯେ ସେଥିରେ ଡାକ୍ତର ବାବୁ ଶୁଣୁନାହାନ୍ତି। ଆଉ କେମିତି ମୋ ପୁଅ ଭଲ ହେବ, ମୁଁ ଟିକେ ଦେଖିବି ମୋ ପୁଅକୁ। ମୋ ପୁଅ ଅନଉନି କି ଆଖି ଫିଟଉନି। ଆଉ ମୁଁ ଭିକ ମାଗୁଛି, ନବୀନ ବାବୁ, ତମ ଗୋଡ଼ ଧରୁଛି, ମୋ ପୁଅକୁ ଟିକେ କେମିତି ସାହାଯ୍ୟ କର ମୋ ବାପା ପରା।
ଯାହା ବି ଘର ଦ୍ୱାର ଯାହା ଥିଲା ବନ୍ଧାଚନ୍ଦା ପକେଇକି ଯେତିକି ଟ୍ରିଟମେଣ୍ଟ ଯାଇଛି ଯାଇଛି, ବର୍ତ୍ତମାନ ଆହୁରି ବି ବାକି ଅଛି। ତାର 3ଟା ସର୍ଜରୀ ବି ହେବ, ଆଉ ସେତିକି ପଇସା ନାହିଁ, ସର୍ଜରୀ ବି ହେଇପାରୁନି। ସେ ହସ୍ପିଟାଲରେ, ଆମ୍ରି ହସ୍ପିଟାଲରେ ବର୍ତ୍ତମାନ ପଡ଼ିକି ରହିଛି। ତେଣୁ ସାହାଯ୍ୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତି, ତାହେଲେ ମୋ ଭାଇ ମୋ ଘରକୁ ଫେରି ଆସନ୍ତା।
ସହୃଦୟବାନ ବ୍ୟକ୍ତିଙ୍କର ସହାୟତା ପାଇଁ ଆଗକୁ ଆସିଛି ସାମାଜିକ ଅନୁଷ୍ଠାନ ବତିଘର କ୍ଲବ ତରଫରୁ ନିରାକାରପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପରିବାରକୁ ସହାୟତା ପାଇଁ ଲୋକଙ୍କୁ ନିବେଦନ କରାଯାଇଛି।
ରାସନ କାର୍ଡ଼ ନଥିବା ହେତୁ ଲୋକଟି ପକ୍ଷରେ ସମ୍ବଳ ନୁହେଁ।
ପ୍ରସନ୍ନଙ୍କ ପାଇଁ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ପତ୍ନୀ, ମା ଏବଂ ଭଉଣୀ। ପ୍ରସନ୍ନ ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରି ଅଞ୍ଚଳବାସୀଙ୍କ ତରଫରୁ ସ୍ଥାନୀୟ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହିତ ସମୂହ ଦୀପଦାନ କରାଯାଇଛି।
ଶ୍ରୀଯୁକ୍ତ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଆଶୀର୍ବାଦରୁ ତା'ର ରାସନ କାର୍ଡ଼ରେ ନାମ ଯୋଗ ହେବା ପରେ ସିଏ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସହଯୋଗ ପାଉଛି, କିନ୍ତୁ ତା ପୂର୍ବରୁ ଲୋକଟିର ଘର ମଧ୍ୟ ବିକ୍ରି ହୋଇସାରିଛି।
ପ୍ରସନ୍ନ ପ୍ରଧାନ ଓରଫ ରାବଣା ଗରିବ ହେଲେ ବି ଜଣେ ସମାଜସେବୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ବନ୍ୟା ବାତ୍ୟା ହେଉ ଅବା ଘର ପୋଡ଼ି, ସବୁ ସ୍ଥାନରେ ଦୁଃଖୀରଙ୍କଙ୍କ ପାଖରେ ଛିଡ଼ା ହୁଅନ୍ତି ପ୍ରସନ୍ନ ଭାଇ। ଆଜି ଭାଗ୍ୟ ତାଙ୍କୁ ଶଯ୍ୟାଶାୟୀ କରାଇଥିବା ବେଳେ ସାହାଯ୍ୟ ସହଯୋଗ ତାଙ୍କ ପାଇଁ ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।